କେବଳ ପିଜୁଳି ନୁହେଁ, ଏହାର ପତ୍ର ଆମ ଶରୀରକୁ ଦେଇଥାଏ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ। ତେବେ ଆସନ୍ତୁ କ'ଣ ରହିଛି ଜାଣି ରଖିବା। ତେବେ ଆପଣଙ୍କୁ ଆମେ କହି ରଖୁଛୁ ଯେ ପିଜୁଳି ପତ୍ରରୁ ଅନେକ ଫାଇଦା ମିଳିଥାଏ, ଯାହାକି ମହିଳାଙ୍କ ପାଇଁ ବେଶ ଉପକାର। ତେବେ ଏହା ମହିଳାମାନେ ଋତୁସ୍ରାବ ବେଳେ ଯନ୍ତ୍ରଣାରୁ ମଧ୍ୟ ଆରାମ ପାଇପାରିବେ। ଡାଇରିଆରେ ପିଜୁଳି ପତ୍ରର ରସ ପିଜୁଳି ପତ୍ର ବେଶ ଉପକାରୀ। ଝାଡ଼ା ହେବା ବେଳେ ପିଜୁଳି ପତ୍ରକୁ ଖାଇବା ଦ୍ୱାରା ଏହା ଶୀଘ୍ର ଭଲ ହୋଇଯାଇଥାଏ। ଡାଇରିଆରେ ପିଜୁଳି ପତ୍ର ବେଶ ଉପକାରୀ। ଝାଡ଼ା ହେବା ବେଳେ ପିଜୁଳି ପତ୍ରକୁ ଖାଇବା ଦ୍ୱାରା ଏହା ଶୀଘ୍ର ଭଲ ହୋଇଥାଏ। ସେହିଭଳି ପିଜୁଳି ପତ୍ରକୁ ମଧ୍ୟ କର୍କଟ ବିରୋଧୀ ବିବେଚନା କରାଯାଏ। ଏଥିରେ ଥିବା ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ କୋଷର କ୍ଷତିକୁ ରୋକିଥାଏ। ପିଜୁଳି ପରି ଏହାର ପତ୍ରରେ ଭିଟାମିନ୍ ସି ରହିଥାଏ। ଏହାର ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ପତ୍ରଗୁଡ଼ିକ ଆଣ୍ଟି ମାଇକ୍ରୋବିଆଲ ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇଥାନ୍ତି। ସେହିଭଳି ଏହି ପତ୍ରରେ ଅନେକ ବାୟୋଆକ୍ଟିଭ କମ୍ପାଉଣ୍ଡ ରହିଛି, ଯାହା ଶରୀରରେ କାର୍ବୋହାଇଡ୍ରେଟ୍ ଅବଶୋଷଣ ରୋକିଥାଏ। ଏହା ବ୍ୟତୀତ ଶରୀରରେ ସୁଗାର କ୍ୟାଲୋରି ପରିମାଣକୁ କମ୍।